ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆପଣଙ୍କର ବାର୍ଡ଼ସ୍ ମାନେ ବି ବହୁତ ଠିକ୍ ଠାକ୍ ଥିବେ। ତ ଫ୍ରେଣ୍ଡସ୍, 2 ଦିନ ହେବ ଭିଡ଼ିଓ ଆସୁନଥିଲା। କାହିଁକି ଆସୁନଥିଲା, ଆପଣ ଯଦି ମୋ ଭ୍ଲଗ୍ ଚ୍ୟାନେଲ୍ ଦେଖିବେ ତାହେଲେ ଜାଣିପାରିବେ। ଭ୍ଲଗ୍ ଚ୍ୟାନେଲ୍ରେ ମୁଁ ଅପଲୋଡ଼ କରିଛି ଆମର, ମୁଁ ଗାଁକୁ ଯାଇଥିଲି ଆଉ ଗାଁକୁ କ'ଣ ପାଇଁ ଯାଇଥିଲି ସେଥିରେ ବି ଆପଣ ଜାଣିପାରିବେ। ଆଉ ସେଇଠି ବି ଆମର ଦୁଇଟା ସବସ୍କ୍ରାଇବର ଭାଇ ମଧ୍ୟ ଙ୍କୁ ଭେଟିଲି। ବହୁତ ଖୁସି ଲାଗିଲା। ସବସ୍କ୍ରାଇବର ଭାଇଙ୍କ ସାଙ୍ଗରେ କଥା ହେଲି, ବହୁତ ଭଲ ଲାଗିଲା। ତ ଯଦି ଦେଖିନାହାନ୍ତି, ଭିଡ଼ିଓ ଅପଲୋଡ଼ ବି ହେଇଯିବ, ବ୍ଲଗ୍ ଚ୍ୟାନେଲ୍ ବି ଭିଡ଼ିଓ ଅପଲୋଡ଼ ହେଇଯିବ, ସେଥିରେ ଯାଇକି ଦେଖିଦେବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପାଗ କେଉଁ ଭଳିଆ, ମାନେ ବର୍ଷା ମାନେ ଲାଗି ରହିଛି। ବର୍ଷା ଚାରିଆଡ଼େ, ଓଡ଼ିଶା ସାରା ବର୍ଷା, ସବୁଆଡ଼େ ବର୍ଷା ହେଉଛି। ଆଉ ବର୍ଷା ଚାଲିବା ସହିତ ପବନ ମଧ୍ୟ ଚାଲୁଛି, ଯେଉଁ ପବନଟା କି ବାର୍ଡ଼ସମାନଙ୍କ ପାଇଁ ବହୁତ ଖରାପ। ତେଣୁକୁ ସେଇ ପବନରୁ ଆପଣଙ୍କୁ ବାର୍ଡ଼ସକୁ ରକ୍ଷା କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଫାର୍ମର କେମିତି କ'ଣ ସେଟିଂ କରିଛି, ଫାର୍ମ ମାନେ ପବନ ଭିତରକୁ ଏଣ୍ଟ୍ରି କରିବାକୁ ଦେଇନି, କେମିତି କ'ଣ ସେଟିଂ କରିଛି, କ'ଣ କରିଛି, ସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତା ଆଗରୁ ଫ୍ରେଣ୍ଡସ୍, ହଁ, ଆଉ ଗୋଟେ ବି ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆମର ପାଇନାପୁଲ୍ କନ୍ୟୁରର ବହୁତ ବଢ଼ିଆ ଜିନିଷ ଗୋଟେ ସରପ୍ରାଇଜ୍ ମୁଁ ଆପଣଙ୍କୁ ଦେଖେଇବି। ପାଇନାପୁଲ୍ କନ୍ୟୁରର କ'ଣ ସେ ସବସ୍କ୍ରାଇବ୍, କ'ଣ ସେଇ ସରପ୍ରାଇଜ୍, ଆପଣ ଭିଡ଼ିଓରେ ଦେଖିଲେ, ଭିଡ଼ିଓକୁ ପୁରା ଦେଖିଲେ ହିଁ ଜାଣିପାରିବେ। ଠିକ୍ ଅଛି, ତ ପୁରା ହିଁ ଭିଡ଼ିଓକୁ ଦେଖିବେ, ବହୁତ ମଜା ଲାଗିବ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ପ୍ରଥମେ ଯିବା ଆମ ପାରାଙ୍କ ପାଖକୁ। ପାରାଙ୍କୁ ମୁଁ ସକାଳୁ ଖାଇବା ପାଇଁ ଦେଇନି। ବର୍ତ୍ତମାନ ଚାଲନ୍ତୁ ଯିବା, ତାଙ୍କୁ ଟିକେ ଖାଇବାକୁ ଦେଇଦେଇକି ଆସିବା, ଧାନ ଟିକେ ତାଙ୍କୁ ଦେଇଦେଇକି ଆସିବା। ଆକ୍ଚୁଆଲି ମୁଁ 2 ଦିନ ହେବ ଗାଁକୁ ନେଇଥିଲି, ବୋଉ ତାଙ୍କର ତାର ସବୁ କେୟାର ନେଉଥିଲା। ଏବେ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଆମ ପାରାଙ୍କ ପାଖକୁ। ପାରାଙ୍କ ପାଖକୁ ଯାଇ ଗଲା ପରେ ଆମ ବାର୍ଡ଼ସ୍ ମାନଙ୍କ ପାଖକୁ ଯିବା, ବାର୍ଡ଼ସ୍ ଫାର୍ମକୁ ଯିବା। ଠିକ୍ ଅଛି, ଚାଲନ୍ତୁ ଏବେ ପାରାଙ୍କ ପାଖକୁ ଯିବା, କ'ଣ କରୁଛନ୍ତି ପାରାମାନେ ଦେଖିବା। ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଠି ଆମର ପାରାମାନେ ଖାଇବା ପାଇଁ ପୁରା ମାନେ ବ୍ୟସ୍ତ ବିବ୍ରତ ହେଇଗଲାଣି। ଦେଖନ୍ତୁ, ପାରାମାନେ ପୁରା ଖାଇବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି। ତାଙ୍କ ପାଇଁ ଏବେ ଖାଇବା ନେଇ ଆସିବା। ଓକେ, ତ ଫ୍ରେଣ୍ଡସ୍, ପାରାମାନଙ୍କ ପାଇଁ ବର୍ତ୍ତମାନ ଖାଇବା ନେଇ ଆସିବା। ତାଙ୍କ ଧାନ ଟିକେ ପକେଇଦେବା ସେମାନଙ୍କୁ, ତା ସହିତ ପାଣି ଫାଣି ବି ଚେଞ୍ଜ କରିଦେବା। ତ ଏମିତି ହେଲା କଥା। ପାଗ ଯେହେତୁ ଟିକେ କୋହଲା ରହୁଛି, ଚାରିଆଡ଼େ ମୁଁ ଜରି କଭର କରିଦେଇଛି, ପାରାଙ୍କୁ ବି କିଛି ଟେନସନ୍ ନାହିଁ। ଚାଲନ୍ତୁ ଏବେ ଆଗକୁ ପାରାମାନଙ୍କୁ ଖାଇବାକୁ ଦେଇଦେବା। ତ ଫ୍ରେଣ୍ଡସ୍, ପାରାମାନଙ୍କର ଖାଇବାରେ ଆଜି ହେଉଛି ଧାନ। ମ୍ୟାକ୍ସିମମ୍ କମନଲି ଧାନ ହିଁ ସବୁବେଳେ ଖାଆନ୍ତି। ବାକି ମଝିରେ ମଝିରେ ମୁଁ ତାଙ୍କୁ ଗହମ, ବୁଟ ଫୁଟ ବଗେରା ପକେଇଦିଏ। ଦେଖନ୍ତୁ କୋଉ ଭଳିଆ ସକାଳୁ ଖାଇନାହାନ୍ତି ଯେହେତୁ ପୁରା ବାୟା ହେଉଛନ୍ତି ଖାଇବା ପାଇଁ। ଆଉ ଗୋଟେ ବେଲା ନେଇ ଆସିବା, ପକେଇଦେବା। ଆଉ ଗୋଟେ ବେଲା ନେଇ ଆସିଲି, ଆଉ ଗୋଟେ ଏଠାରେ ତାଟିଆ ହେଇଗଲେ ହେଇଯିବ। ତାଙ୍କର ଛୁଆ ବି ଥିଲେ ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତାଙ୍କ ଛୁଆ ବି ଅଛନ୍ତି ଏଇଠି। ଏଠି ଯୋଡ଼େ ଛୁଆ ଅଛନ୍ତି, ହରାର ଛୁଆ ଅଛନ୍ତି ଦୁଇଟା। ଏଇଠି ଗୋଟେ ଆମର ଓଦାର ଛୁଆ ଅଛି, ଆଉ ଏଇଠି ଗୋଟେ କିଏ ଅଣ୍ଡା ଦେଇ ଦେଇଛି। ଓକେ, ତ ଫ୍ରେଣ୍ଡସ୍, ପାରାମାନେ ସେ ତାଙ୍କର ଖାଇବା ଚଲେଇଲେ। ଏବେ ଚାଲନ୍ତୁ, ଆପଣଙ୍କୁ ମୁଁ ନେଇଯିବି ଚଢ଼େଇଙ୍କ ଘରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାର୍ମକୁ ମୁଁ କେଉଁ ଭଳିଆ କଭର୍ କରିଦେଇଛି। ହଁ, ଲୁସି ବି ଏଠି ପୁରା ସେ ପୁରା ବସିଛି ଫାର୍ମ ଆଗରେ, ମୁଁ ଯେହେତୁ ଭିଡ଼ିଓ କରୁଛି ବୋଲି। ତ ଫ୍ରେଣ୍ଡସ୍, ପବନ ଦେଖନ୍ତୁ କେଉଁ ଭଳିଆ ଚାଲୁଛି, ଉପରେ ବି ମେଘ, କେତେବେଳେ ମେଘ ହେଉଛି କେତେବେଳେ ଛାଡ଼ୁଛି କିଛି ବି ତାର ପତା ନାହିଁ, ଅତା ପତା ନାହିଁ। ତ ଏଭଳିଆ ଟାଇପ୍ର ମୁଁ କଭର୍ କରିଦେଇଛି। ଆଉ ଏଇଟା ମୁଁ କେଉଁ ଜରି ଲଗେଇକି କଭର୍ କରିଛି, ମୁଁ ଆପଣଙ୍କୁ କେଉଁ ତାରପିନ୍ ବା ପଲିଥିନ୍ ଲଗେଇକି କଭର୍ କରିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇପଟ ସାଇଡ଼୍ ବି ପୁରା ଟୋଟାଲି କଭର୍ ଅଛି। ଟୋଟାଲି ପବନ ହାୱା ବାଜିବା ନାହିଁ ଡାଇରେକ୍ଟଲି ବାର୍ଡ଼ସ୍ ମାନଙ୍କ ଦେହ, କାରଣ ଏଇ ପବନ ହେଉଛି ବହୁତ ଖରାପ। ଚଢ଼େଇମାନଙ୍କ ଦେହରେ ଯଦି ଏ ପବନ ଲାଗିବ ତାହେଲେ ଥଣ୍ଡା, ଜ୍ୱର, ତାଙ୍କୁ ଡାଇରିଆ ଏଇଭଳିଆ ମାନେ ଡିଜିଜ୍ ହେବାରୁ କେହି ବି ବଞ୍ଚେଇ ପାରିବେନି। ତ ସେଥିପାଇଁ ଆପଣଙ୍କର ବାର୍ଡ଼ସମାନଙ୍କୁ ଟିକେ ବି କଭର୍ କରିକି ରଖନ୍ତୁ, ନହେଲେ ନାହିଁ ବହୁତ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି, ତ ଏମିତିଆ କଭର୍ କରିକି ତାଙ୍କୁ ରଖିଦେବେ।
ବାକି ଏଇଟା ହେଉଛି ଫ୍ରେଣ୍ଡସ୍ ଟ୍ରାନ୍ସପାରେଣ୍ଟ ଜରି। ଦେଖନ୍ତୁ, ସେଇପଟଟା ଯେଉଁ ଆଗରୁ ଯେଉଁ ମୋର ଲାଗିଥିଲା, ସେଇପଟେ ବି ମୁଁ ଟ୍ରାନ୍ସପାରେଣ୍ଟ ଜରି ଲଗେଇଥିଲି। ଏଇଟା ବି ଲଗେଇ ଟ୍ରାନ୍ସପାରେଣ୍ଟ ଜରି। ଟ୍ରାନ୍ସପାରେଣ୍ଟ ଜରି କାହିଁକି ଲଗେଇଛି, ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଯାହା ତାହେଲେ ଯାଇକି ଜାଣିପାରିବେ ଆପଣ। ଠିକ୍ ଅଛି, ଚାଲନ୍ତୁ ଏବେ ଭିତରକୁ ଯିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫାର୍ମ ଭିତରେ ଅଛି। ତ ଫାର୍ମ ଭିତରେ ଦେଖିପାରୁଥିବେ, କ'ଣ ପାଇଁ ମୁଁ ଟ୍ରାନ୍ସପାରେଣ୍ଟ ଜରି ଲଗେଇଛି ଆପଣ ଜାଣିପାରୁଥିବେ। କାରଣ ଲାଇଟିଂ ବି ସଫିସିଏଣ୍ଟ ଫାର୍ମ ଭିତରକୁ ଆସୁଛି, ପବନ ବି ହେବନି ଚଢ଼େଇଙ୍କୁ, ବାର୍ଡ଼ସମାନଙ୍କୁ ପବନ ବି ହେବନି। ସେକେଣ୍ଡଲି, ବାର୍ଡ଼ସ ମାନେ କୌଣସି ବିମାରୀ ବି ପଡ଼ିବେନି, ପବନ ବାଜିଲେ ହିଁ ଯାଇକି ବିମାରୀ ପଡ଼ିବେ ନା। ଆଉ ଥାର୍ଡ଼ରେ ଲାଇଟିଂ ବି ସଫିସିଏଣ୍ଟଲି ଆସିପାରିବ ଭିତରକୁ। ଆଉ ଏଇପଟେ ବି ଦେଖିପାରୁଥିବେ, ଏଇପଟ ସାଇଡ଼୍ ବି ଟୋଟାଲ୍ ମୁଁ କଭର୍ କରିଦେଇଛି, ଏଗୁଡ଼ା ବି କଭର୍ କରିଦେଇଛି। ଖାଲି ତଳେ ଟିକେ ଟିକେ ଫାଙ୍କା ରଖିଛି ଭେଣ୍ଟିଲେସନ୍ ପାଇଁ, ଖାଲି ଟିକେ ତଳେ ଟିକେ ଟିକେ ଫାଙ୍କା ଅଛି। ଆଉ ଯାହା ଉପରେ ତ ଟିକେ ଟିକେ ଅଳ୍ପ ଅଳ୍ପ ଅଛି ଯାହା ଫାଙ୍କା, ସେପଟେ ବି ପବନ ଭେଣ୍ଟିଲେସନ୍ ହେବ। ବାକି ଡାଇରେକ୍ଟଲି ଯେଉଁ ପବନ ହାୱା ଆସିବା କଥା, ଚଢ଼େଇଙ୍କ ଦେହରେ ବାଜିବା କଥା, ସେଗୁଡ଼ା କିଛି ବାଜିବନି, ଆରାମସେ ଚଢ଼େଇ ରହିପାରିବେ। ବାକି ବାର୍ଡ଼ସ୍ ମାନେ ମୁଁ ଯେଉଁ ପଳେଇଥିଲି, ବାର୍ଡ଼ସ୍ ମାନେ ଟିକେ ଏବେ ବେଟର୍ ଅଛନ୍ତି, ଆଗ ଅପେକ୍ଷା ଟିକେ ବେଟର୍ ଅଛନ୍ତି। କକଟେଲ୍ ମାନେ ତାଙ୍କୁ ମେଡ଼ିସିନ ବି ଚାଲିଥିଲା, ସେମାନେ ବି ଟିକେ ଠିକ୍ଠାକ୍ ବି ଅଛନ୍ତି। ତ ଏଇଠି ଆମର କକଟେଲ୍ ଗୁଡ଼ା ସବୁ ଅଛନ୍ତି, ଆଉ ଏପଟେ ବି ସବୁ କକଟେଲ୍ ଅଛନ୍ତି। ହଁ, ତ ଆଉ 2-4 ଦିନ ତାଙ୍କ ପାଇଁ ଇଏ ମେଡ଼ିସିନ କଣ୍ଟିନ୍ୟୁ କରିଦେଲେ ବାକି ଠିକ୍ ହେଇଯିବେ। ଏମିତି ହେଲା କଥା। ବାକି ଆମର ଗୋଟେ 200 ୱାଟ୍ର ବି ବଲ୍ବ ବି ଲଗେଇ ଦେଇଛି, ଟିକେ ମାନେ ଏନଭାୟରମେଣ୍ଟଟା ଗରମ ରହିବ ଆଉ ଟିକେ ମାନେ ବେଟର୍ ଫିଲ୍ କରିବେ। ତଥାପି ମୁଁ ସକାଳୁ ଲଗେଇଲିଣି। ବର୍ତ୍ତମାନ ଚାଲନ୍ତୁ ତାକୁ ଟିକେ ବନ୍ଦ କରିଦେବା କିଛି ସମୟ ପାଇଁ। ଓକେ, ତ ଆକୁ କିଛି ସମୟ ପାଇଁ ବନ୍ଦ କରିଦେଲେ। ବାକି ଏମିତି ହେଲା କଥା। ଜାଭା ବି ବହୁତ ବଢ଼ିଆ ଅଛନ୍ତି, ସବୁ ବାର୍ଡ଼ସ୍ ବି ବହୁତ ବଢ଼ିଆ ଅଛନ୍ତି। ତ ଏମିତିଆ ରହିଛି ଫାର୍ମର ବର୍ତ୍ତମାନ। ବାକି ଆଉ ଯାହା ବି କାମ ଅଛି, ତାକୁ ବି ଜଲ୍ଦି ଜଲ୍ଦି ସାରିବା। ଏପଟ କେଜ୍ ବି ଏପଟେ ସାଇଡ଼କୁ ସେଟିଂ ହେବ, ବହୁତ ଗୁଡ଼ା କାମ ଅଛି, ତାକୁ ଆଜିକାଲି ଭିତରେ ସବୁ ସାରିବା ପାଇଁ ପଡ଼ିବ। ଓକେ, ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେଉଁ କହୁଥିଲି, ଆମର ପାଇନାପଲ୍ର ଗୋଟେ ସରପ୍ରାଇଜ୍ ଦେଖେଇବି। କ'ଣ ସେ ସରପ୍ରାଇଜ୍ ଅଛି, ବୋଧହୁଏ ଆପଣ ଗେସ୍ କରିକି ଜାଣିପାରୁଥିବେ। ତ ଏଇଟା ହେଉଛି ଆମର ପାଇନାପଲ୍ର ମେଲ୍, ଫିମେଲ୍ ଅଛି ବକ୍ସ ଭିତରେ। ତ ବକ୍ସ ଭିତରେ ମୁଁ ଦେଖେଇବି ମାନେ ନିହାତି ଆପଣ ଗେସ୍ କରନ୍ତୁ କ'ଣ ଜିନିଷଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଅପେକ୍ଷା କରେଇବିନି, ଦେଖେଇ ଦେଉଛି ଆପଣଙ୍କୁ। ତ ଫ୍ଲାସ୍ ଲାଇଟ୍ ଅନ୍ କଲି, ଟିକେ ବକ୍ସକୁ ଟିକେ ଠୋକିଦେଲେ ସେମାନେ ଜାଣିଯିବେ ଯେ ନାଇଁ, କିଏ ଗୋଟେ ବକ୍ସ ଖୋଲୁଛି ବୋଲି, ନହେଲେ ସେମାନେ ଟିକେ ଡିଷ୍ଟର୍ବ ହେଇଯିବେ। ଧୀରେ କିନା ଖୋଲିବା ବକ୍ସକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ପ୍ରୋଗ୍ରେସ୍ ଆମର ପାଇନାପଲ୍ କନ୍ୟୁରର। ତିନିଟା ଚିକ୍ ହ୍ୟାଚ୍ ହେଇଯାଇଛନ୍ତି, ଆଉ ଗୋଟେ ଏଗ୍ ଅଛି, ସିଏ ବି ବୋଧେ ହ୍ୟାଚ୍ ହେଇଯିବ ଜଲ୍ଦି। ବହୁତ ବଢ଼ିଆ ପ୍ରୋଗ୍ରେସ୍ ଫ୍ରେଣ୍ଡସ୍। ଚିକ୍ ମାନେ ବହୁତ ବଢ଼ିଆ ହେଲ୍ଦି ବି ଅଛନ୍ତି। ଛାଡ଼ନ୍ତୁ, ଡିଷ୍ଟର୍ବ କରିବାନି, ତାଙ୍କୁ ବନ୍ଦ କରିଦେବା ଟିକେ। ବାସ୍, ତ ଲକ୍ କରିଦେବା। ବାକି ମେଲ୍ ତ ଏପଟେ ଅଛି, ମେଲ୍ ତ ତାର ଅଛି, ଠିକ୍ଠାକ୍ ବି ଅଛି। ଖାଇବା ପାଇଁ ବି ଆଜି ସକାଳେ ମୁଁ ତାକୁ ଖାଇବା ପାଇଁ ବି କି ବୁଟକୁ ଆମର ମକା ଦେଇଥିଲି, ମକା ସିଝେଇକି ତାଙ୍କୁ ଦେଇ ଦେଇଥିଲି। ଏ ବି ଅଛି, ଆମ କକଟେଲ୍ ବି ଅଛି। କକଟେଲ୍ର ବି ଫ୍ରେଣ୍ଡସ୍ ପ୍ରୋଗ୍ରେସ୍ ମୁଁ ଆପଣଙ୍କୁ ଦେଖାଉଛି। କକଟେଲ୍ ବି ଆମର ଯେଉଁ ମୋର ପୁରୁଣା ବ୍ରିଡ଼ିଂ ପେୟାରଟା, ସେଇଟା ବି ଏଗ୍ ଲେ କରିଛି, ସେଟାକୁ ବି ମୁଁ ଆପଣଙ୍କୁ ଦେଖାଉଛି। ଜଷ୍ଟ ହାଲକେଇକି ଟେକୁଛି। ଏଇଠି ଅଛି ଆମର ମେଲ୍, ଫିମେଲ୍ ଅଛି ଭିତରେ। ଏଇଟା ଉଠେଇବନି ଆକ୍ଚୁଆଲି, ମେଲ୍ଟା ଆମର ଏତେ ବି ଆଗ୍ରେସିଭ୍ ନୁହଁ। ଟିକେ ହାଲକେଇକି ଦେଖେଇଦେଲେ ମୁଁ ଆପଣଙ୍କୁ। ବାସ୍, ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ତ ଏଇଭଳିଆ ହେଉଛି ପ୍ରୋଗ୍ରେସ୍ ବର୍ତ୍ତମାନ କକଟେଲ୍ର, ବହୁତ ବଢ଼ିଆ ପ୍ରୋଗ୍ରେସ୍। ଯାହା ହଉ, କକଟେଲ୍ ବି ଏ ଟାଇମ୍ରେ ବ୍ରିଡ଼ିଂ ବି କରିଦେଲା, ଗୋଟେ କ୍ଲଚ୍ ବି ଆପଣ ଆମକୁ ମିଳିଯିବ ଏବେ। ତ ଏଭଳିଆ କକଟେଲ୍ର ବି ପ୍ରୋଗ୍ରେସ୍ ଆମେ ଦେଖିବାକୁ ପାଇଲେ। ଓକେ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଲି କ'ଣ କ'ଣ କେମିତି ପ୍ରୋଗ୍ରେସ୍ ଅଛି ଆଉ କେମିତି କ'ଣ ବାର୍ଡ଼ମାନଙ୍କୁ ବର୍ତ୍ତମାନ ଟାଇମ୍ରେ ଆପଣ ଯେଉଁ ପବନ ହେଉଛି, ଅଲଗା ଟାଇପ୍ର ପବନ ହେଉଛି, କେମିତି କ'ଣ ଆପଣ ସେଇଥିରୁ ରକ୍ଷା କରିବେ ଆପଣ ବାର୍ଡ଼ସମାନଙ୍କୁ।
କେମିତି କ'ଣ ଇଏ କରିବେ ଆଉ କେମିତି କ'ଣ ପବନରୁ କେମିତି କ'ଣ ରକ୍ଷା କରିବେ? ଦେଖନ୍ତୁ, କେଜ୍ ଯଦି ଆପଣଙ୍କ ଆଉଟଡୋର୍ ଅଛି, ନିହାତି ତ ଆପଣଙ୍କୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ଆମର ଯେଉଁ ବର୍ତ୍ତମାନ ଯେଉଁ ପବନ ଅଛି, ତାକୁ ତ ଆପଣ ନିହାତି ପ୍ରୋଟେକ୍ଟ କରିବାକୁ ପଡ଼ିବ। ଆଉ ବାକି ରହିଲା ବାର୍ଡ଼ସମାନଙ୍କ ଡାଏଟ୍ରେ ଟିକେ, ମାନେ ସରି, ଡାଏଟ୍ କହୁଛି, ତାଙ୍କ ପାଣିଟା ଟିକେ ଏବେ ଉଷୁମ ପାଣି ଦିଅନ୍ତୁ, କାରଣ ଉଷୁମ ପାଣିଟା ହେଉଛି ବହୁତ ବେଟର୍। ଉଷୁମ ପାଣିଟା ଦେଲେ ତାଙ୍କ ବଡ଼ିଟା ଟିକେ ଗରମ ରହିବ ଆଉ ଏତେ ଶୀଘ୍ର ତାଙ୍କୁ ଡିଜିଜ୍ ବି ଲାଗିବନି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖେଇଲି ଆପଣଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇଲି। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଫ୍ରେଣ୍ଡସ୍। ତ ଏମିତି ଆମ ଚ୍ୟାନେଲରେ ବନି ରୁହନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଗୋଟେ ବେଲ୍ର ଆଇକନ୍ ଦେଖାଯାଉଥିବ, ନିହାତି ତାକୁ ପ୍ରେସ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ 5000 ସବସ୍କ୍ରାଇବର ପୁରା କମ୍ପ୍ଲିଟ୍ ହେଇଯାଇଛନ୍ତି, 5000 ଏବଭ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଯେତେ ବି ଧନ୍ୟବାଦ ଦେଲେ ମୋ ତରଫରୁ କମ୍ ହେବ। 5000ର ଏଇ ଯେଉଁ ଫ୍ୟାମିଲି, ମୁଁ ମାନେ ବହୁତ ଏକ୍ସାଇଟେଡ଼, 5000 ସବସ୍କ୍ରାଇବର ଆମ ଚ୍ୟାନେଲ୍ ହେଇଛନ୍ତି। ଆଶା କରିବି ଏଇଭଳିଆ ଆମର 10,000 ବି ସବସ୍କ୍ରାଇବର ହେବେ, 50,000 ହେବେ, 100K ବି ଜଲ୍ଦି ହେଇଯିବ। ଠିକ୍ ଅଛି। ତ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଭଳିଆ ଟପିକ୍ ସହିତ ମୁଁ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପାଇଁ ତ ଫ୍ରେଣ୍ଡସ୍ ରହୁଛି, bye bye. Thank you friends, thank you for watching, thank you, bye bye.